ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ସରିଗଲା ପରେ ଆରମ୍ଭ ହେବ ମାର୍ଗଶିର ମାସ, ଯାହାକି ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ମାସ। ଏହି ମାସରେ ମା ଲକ୍ଷ୍ମୀଙ୍କି ଆମ ଘରେ ଘରେ, ଓଡ଼ିଶାରେ ସବୁ ଘରେ ପ୍ରାୟ ପୂଜା କରାଯାଇଥାଏ। ସବୁ ଗୃହିଣୀମାନେ ମା ଲକ୍ଷ୍ମୀଙ୍କି ଗୁରୁବାର ଦିନ ପୂଜା କରିଥାନ୍ତି, ମାଣ ବସେଇଥାନ୍ତି ଓ ବିଭିନ୍ନ ପ୍ରକାରର ଭୋଗ ପ୍ରସାଦ ମାଆଙ୍କୁ ଅର୍ପଣ କରାଯାଇଥାଏ। ଘରେ ଝୋଟି ମୁରୁଜ ପକାଯାଇଥାଏ। ଏଇ ମାସଟି ବହୁତ ହି ଭଲ ଲାଗିଥାଏ। ମାଆଙ୍କର ପ୍ରିୟ ମାସ ହୋଇଥିବାରୁ ଓଡ଼ିଆଙ୍କ ବୋଉମାନଙ୍କର ମଧ୍ୟ ଏଇଟା ପ୍ରିୟ ମାସ। ସବୁ ଘରେ ଗୋଟେ ପିଠାପଣା ପୂଜା ପର୍ବର ଦିନ ରହିଥାଏ। ତ ଏହି ବର୍ଷ ଆମର 2022ର ଆରମ୍ଭ ହେବ। ପ୍ରଥମ ପାଳି ପଡ଼ିବ ନଭେମ୍ବର 10 ତାରିଖ। ଏହି ଦିନ ଆମର ପ୍ରଥମ ମାଣବସା ଗୁରୁବାର ଆରମ୍ଭ ହେବ। ମାର୍ଗଶିର ମାସର ପ୍ରଥମ ଗୁରୁବାର ଆରମ୍ଭ ହେବ। ତ ଏହି ଦିନ ଆପଣମାନେ ଘରେ ମା ଲକ୍ଷ୍ମୀକି ପୂଜା କରିବେ, ଯାହାକି ଏଇ ପ୍ରଥମ ପାଳି ପ୍ରଥମାଷ୍ଟମୀ ଯାଇନଥିବ, ତେଣୁ ଆମର ମାଣ ବସାଯିବ ନାହିଁ। ଖାଲି ମା ଲକ୍ଷ୍ମୀଙ୍କର ଫଟୋ କି ମୂର୍ତ୍ତି ଯାହା ଆପଣ ଘରେ ରଖିଥିବେ, ସେଇଆକୁ ହିଁ ପୂଜା କରାଯିବ। ଏଠାରେ ଝୋଟି ମଧ୍ୟ ପକାଯାଏ ନାହିଁ। ମା ଲକ୍ଷ୍ମୀଙ୍କର ପାଦ ମଧ୍ୟ ଯାହା ବି ପକାଇବେ, ସବୁ ଧଳା ରଙ୍ଗର ମୁରୁଜରେ ପକାଯାଇଥାଏ। ଧଳା ରଙ୍ଗର ମୁରୁଜ ପକାଇକି ପକାଇବେ। ଝୋଟି ମାନେ ଆମର ଅରୁଆ ଚାଉଳରେ ବଟା ହେଇ ଯେଉଁ ଝୋଟି ପଡ଼େ, ସେ ଝୋଟି ପକାଯାଏ ନାହିଁ। ପ୍ରଥମାଷ୍ଟମୀ ପରେ ଯାଇ ଝୋଟି ପଡ଼ିବ। ମାର୍ଗଶିର ମାସ ଗୁରୁବାରରେ ଘର ଦ୍ୱାର ଝାଡ଼ୁ ପୋଛା କରାଯାଇନଥାଏ। ତେଣୁକରି ଆମର ଯେଉଁ ବୁଧବାର ପଡ଼ିବ ତା ଆଗ ଦିନ, ସେଇଦିନ ରାତିରୁ ହିଁ ଘର ଦ୍ୱାର ଝାଡ଼ୁ ପୋଛା କରି ନିଆଯାଏ। ହଉ, ପୂଜା ଦିନ ଯେମିତିକି ଗୁରୁବାର ଦିନ ଭୋରୁ ଉଠି ପୁରା ରାତି 3:30 4ଟାରୁ ଉଠି ଘର ପ୍ରଥମେ ଖାଲି ଝାଡ଼ୁ କରାଯାଏ, କାହିଁକିନା ଯେଉଁ ଘରେ ଝାଡ଼ୁ ହୋଇନଥାଏ ମା ଆସନ୍ତି ନାହିଁ। ତେଣୁ ଝାଡ଼ୁ କରିନେବେ। ଖାଲି ଝାଡ଼ୁ କଲା ପରେ ଯେଉଁ ଜାଗାରେ ଝୋଟି ପକାଇବା କଥା, ମାନେ ମୁରୁଜ ପକାଇବା କଥା, ସେଇ ଜାଗାରେ ମୁରୁଜ ମଧ୍ୟ ସକାଳେ ହିଁ ପକାଯିବ, କାହିଁକିନା ଏଇ ମୁରୁଜ ଆମେ ମୁରୁଜ ପକାଉଛନ୍ତି, ତେଣୁ ସକାଳୁ ହିଁ ମୁରୁଜ ପକାଯିବ। ଏଇ ମୁରୁଜ ପକାଇଲା ପରେ ମୁରୁଜରେ ସବୁଠି ପାଦ ପଦ୍ମ ଯେଉଁ ବନେଇଥିବେ, ସେଠାରେ ମାଆଙ୍କୁ ଫୁଲ ଆଉ ଆମର ଦୁବ ବରକୋଳି ପତ୍ରରେ ମାଆଙ୍କୁ ଆବାହନ କରାଯିବ, ପୂଜା କରାଯିବ। ସେଇଠାରେ ହିଁ ମାଆଙ୍କୁ ପ୍ରଥମେ ପାଦରେ ଓ ଫୁଲ, ପଦ୍ମ ଫୁଲରେ ଏହିପରି ଫୁଲ ଓ ଦୁବ ବରକୋଳି ପତ୍ର ଦେଇଦେବେ। ଓ ସେଠାରେ ଗୋଟେ ଛୋଟ କଳସୀ ବସା ହେବ। ଛୋଟ କଳସରେ ଗୁଆ ଦେଇକି କଳସ ଦୁଆର ମୁହଁରେ ମାଆଙ୍କୁ ଆବାହନ କରିବା ଲାଗି ବସେଇବେ। ଆଉ ସେହି ଯେଉଁ ମୁରୁଜ ପଡ଼ିଥିବ, ତା ସେକୁ ଦୀପ ଧୂପରେ ବନ୍ଦା ହେବ। ବନ୍ଦା ହେଲା ପରେ ମାଆଙ୍କୁ ମୁଣ୍ଡିଆ ମଧ୍ୟ ସେଇଠାରେ ମାରିବେ। ମୁଣ୍ଡିଆ ମାରିକି ମାଆଙ୍କୁ ଭିତରକୁ ଆବାହନ କରିବେ। ଏହିପରି ଭାବରେ ପ୍ରଥମେ ସକାଳୁ ଦୁଆର ମୁହଁରେ ଯେଉଁ ମୁରୁଜ ପକାଇଥିବେ, ସେଠାରେ ପୂଜା କରାଯାଇଥାଏ। ଏହିପରି ଭାବରେ ଆମର ପ୍ରଥମ ପୂଜା ସକାଳେ ଠାକୁରଙ୍କୁ ଆବାହନ କରାଯିବ। ତାପରେ ଘରେ ଠାକୁରଙ୍କୁ ଆମର ପୂଜା ଆରମ୍ଭ ହେବ। ଯେଉଁ ସ୍ଥାନରେ ଆପଣ ମାଆଙ୍କୁ ପୂଜା କରିବେ, ସେଇ ସ୍ଥାନରେ ପ୍ରଥମରୁ ହିଁ ଗୋବର ପାଣି ଛିଞ୍ଚି ନହେଲେ ଗଙ୍ଗା ପାଣି ଛିଞ୍ଚିକି ଭଲରେ ସେଇ ସ୍ଥାନଟିକୁ ପବିତ୍ର କରି ନେଇଥିବେ। ସେ ସ୍ଥାନଟିକୁ ଭଲରେ ସଫା କରିଦେଇଥିବେ। ଆଉ ସେଇ ସ୍ଥାନରେ ହିଁ ଯାହା ବି ଜିନିଷ ପୂଜାରେ ଲାଗିବ, ସବୁ ଜିନିଷ ଯୋଗାଡ଼ କରି ସେଠାରେ ରଖିଦେଇଥିବେ, କାହିଁକିନା ଭୋରୁ ପୂଜା ହେବ। ତେଣୁକରି ସବୁ ଜିନିଷ ପୂଜା ପାଖରେ ରଖିଦେଇଥିଲେ ପୂଜା କଲାବେଳେ ଆମକୁ ବହୁତ ସୁବିଧା ହୋଇଥାଏ। ଏହିପରି ଭାବରେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ, ଯାହା ବି ପଞ୍ଚାମୃତ ଯାହା ବି ଦରକାର, ସବୁ ଜିନିଷ, ଫଳମୂଳ ଯାହା ଆପଣଙ୍କର ଫୁଲ ବ୍ୟବହାର ହେବ ପୂଜାରେ, ଆଉ ଯେଉଁ ବି ବାସନ ଆପଣ ବ୍ୟବହାର କରିବେ, ତାକୁ ମଧ୍ୟ ପୂର୍ବରୁ ହିଁ ସଫା କରିକି ଠାକୁରଙ୍କ ପାଖରେ ରଖିଦେଇଥିବେ। ପୂର୍ବରୁ ହିଁ ପୂଜା ଜିନିଷ ସବୁ ଯୋଗାଡ଼ କରି ନେଇଥିବେ। ଆଉ ମାଆଙ୍କୁ ଯେଉଁଠାରେ ଆସ୍ଥାନ ବସେଇବେ, ସେଇଠାରେ ଏହିପରି ପାଦ ପଦ୍ମ ବନା ହେବ। ପଦ୍ମ ଫୁଲ, ପାଦ ଯାହା ବି ଆପଣ ସୁନ୍ଦର ଭାବରେ ବନେଇ ପାରିବେ, ମୁରୁଜରେ ବନେଇବେ। ମୋତେ ତ ଏତେ ସୁନ୍ଦର ଭାବରେ ଆସେ ନାହିଁ, ମୋତେ ଯେତିକି ଆସେ ମୁଁ ସେତିକି କରୁଛି। ଆଉ ଆପଣଙ୍କୁ ଯେପରି ଭାବରେ ଆସୁଥିବ, ଆପଣ ସେହିପରି ଭାବରେ ସୁନ୍ଦର ଭାବରେ ମାଆଙ୍କ ଆସ୍ଥାନ ଜାଗାଟିକି ସଜେଇ ପାରିବେ। ସୁନ୍ଦର ଭାବରେ ପାଦ ପଦ୍ମ ବନେଇକି ପୁରା ଘର ସାରା ମୁରୁଜ ପକେଇକି ମଧ୍ୟ କରିପାରିବେ ଚାହିଁଲେ, ନହେଲେ ଖାଲି ଏହିପରି ଭାବରେ ପାଦ ପଦ୍ମ କରି ପ୍ରଥମ ପାଳିଟି ଏମିତି କରିପାରିବେ। ଏହିପରି ଭାବରେ କଳସ ବସାଇବା ଲାଗି ମଧ୍ୟ ଗୋଟେ ମୁରୁଜ ପକାଇବେ। ଆଉ ଏହିପରି ଭାବରେ ସବୁ ମୁରୁଜ ପକାଇଦେଲା ପରେ ମାଆଙ୍କୁ ଆଗ ଆସ୍ଥାନ ଯାହା ବି ପିଢ଼ା କି ଯେଉଁଥିରେ ବି ମାଆଙ୍କୁ ଆପଣ ବସେଇବେ, ତାକୁ ରଖିବେ। ତାପରେ ଗୋଟେ ଲାଲ ରଙ୍ଗର କନା ଦେବେ। ତାପରେ କଳସ ସ୍ଥାପନା କରିବେ। ପ୍ରଥମେ କଳସ ସ୍ଥାପନା କରାଯାଏ। କଳସ ହେଲେ ଗଣେଶ, ଗଣେଶଙ୍କୁ ଆଗ ଆବାହନ କରାଯାଏ, ଆଗ ପୂଜା କରାଯାଏ। ତେଣୁ କଳସ ବସା ହେବ। କଳସ ବସାଇବା ପୂର୍ବରୁ ଏହିପରି ଭାବରେ କଳସରେ ଗୋଟେ ସ୍ୱସ୍ତିକ ଆଉ ଓଁ ଏମିତି ଲେଖିକି ଚାରିପଟେ ବିନ୍ଦୁ ବିନ୍ଦୁ କରିଦେବେ ସିନ୍ଦୁରରେ। ତାପରେ ସେଇ କଳସକୁ ଆମେ ବସେଇବା। ତାର ବେକରେ ଗୋଟେ ରକ୍ଷା ସୂତ ମଧ୍ୟ ବାନ୍ଧି ଦିଆହେବ। ତାପରେ ଧାନ ରଖିକି ସେ ମୁରୁଜ ଉପରେ କଳସକୁ ବସା ହେବ। କଳସରେ ଟିକେ ଗଙ୍ଗା ଜଳ ଆଉ ଟିକେ ଅଗୁରୁ ପକାଇଦେବେ। କଳସରେ ଗୋଟେ ଗୁଆ ପକାଯିବ, ଗୋଟେ କଏନ୍ ପକାଯିବ ଆଉ ଦୁବ ଗୋଟେ ପକାଇବେ, ଫୁଲ ପକାଇବେ। ଏପରି ଭାବରେ ସବୁ ଜିନିଷ ପକାଇଲା ପରେ ଆମ୍ବ ଡାଳ ବସେଇବା, ଯାଇକି ଆମ୍ବ ଡାଳ ମଧ୍ୟ ଭଲରେ ସଫା କରି ଧୋଇ ଦେଇଥିବେ ପୂର୍ବରୁ। ସେଥିରେ ସିନ୍ଦୁର ଚନ୍ଦନ ମଧ୍ୟ ଲଗାଇ ଦିଆଯିବ। ସିନ୍ଦୁର ଚନ୍ଦନ ଲଗାଇଲା ପରେ ଯେଉଁ ନଡ଼ିଆ ରଖିଥିବେ, ନଡ଼ିଆରେ ଗୋଟେ ସାଲୁକନା ବାନ୍ଧିକି ଏପରି ଭାବରେ ରଖିଦେବେ। ନଡ଼ିଆ ହେଉ କି ପଇଡ଼ ହେଉ, ଯାହା ବି ଆପଣ ରଖିବାକୁ ଚାହୁଁଛନ୍ତି, ରଖିକି ବସେଇଦେବେ କଳସ। ତା ଉପରେ ଫୁଲ ଦେବେ, ଦୁବ ବରକୋଳି ପତ୍ର ମଧ୍ୟ ରଖିବେ। ତାପରେ ମାଆଙ୍କର ଫଟୋ ଯାହା ବି ପୂଜା କରିବେ, ଫଟୋ କି ଯାହା ବି ମାଆଙ୍କର ମୂର୍ତ୍ତି ପୂଜା କରିବେ, ତାକୁ ରଖିଦେବେ। ଫଟୋ ମୁଁ ଏଇଠି ପ୍ରଥମେ ରଖିଛି। ମାଆଙ୍କର ଫଟୋକୁ ରଖିଲା ପରେ ତା ଦେହରେ ହଳଦୀ ଟିକେ, ଗଙ୍ଗା ଜଳ ଟିକେ ଜଳରେ ପକାଇକି ମାଆଙ୍କୁ ପ୍ରଥମେ ମୁଁ ଛିଞ୍ଚିଦେଲି ଫଟୋକୁ। ତାପରେ ମାଆଙ୍କ ଫଟୋକୁ ପୋଛିକି ସେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେଲି। ଆଉ ଏହିପରି ଭାବରେ ନୂଆ ବସ୍ତ୍ର ପିନ୍ଧେଇଲା ପରେ ମୁଁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ମୋ ପାଖରେ ଅଛି, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକି ମଧ୍ୟ ମୁଁ ରଖିକି ପ୍ରଥମେ ମୁଁ ପୂଜା କରି ନେଉଛି। ଯାହାଙ୍କ ପାଖରେ ଖାଲି ଲକ୍ଷ୍ମୀଙ୍କ ମୂର୍ତ୍ତି ଥିବ ବି ରଖିକି ପୂଜା କରିପାରିବେ। ମୋ ପାଖରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି, ତେଣୁ ମୁଁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକି ରଖିକି ଏଠାରେ ପୂଜା କରୁଛି। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକି ଏହିପରି ଭାବରେ ହଳଦୀ ଲଗେଇକି ତାପରେ ଶୁଦ୍ଧ ଜଳ ଓ ଗଙ୍ଗା ଜଳ ଅଗୁରୁ ମିଶା ଜଳରେ ସ୍ନାନ କରେଇଦେବା। ସ୍ନାନ କଲା ପରେ ମାଆଙ୍କୁ ଭଲରେ ପୋଛି ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେବା ଆଉ ସିନ୍ଦୁର ଚନ୍ଦନ ମଧ୍ୟ ଚାହିଁଲେ ଏହି ଜାଗାରେ ମଧ୍ୟ ଲଗେଇକି ମାଆଙ୍କୁ ବସେଇବେ। କାହିଁକିନା ଏମିତି କଲା ଦ୍ୱାରା ଭଲ ହୁଏ, ସୁବିଧା ହୁଏ। ନହେଲେ ମା ପଡ଼ିଯାଆନ୍ତି, ଖସିଯାଆନ୍ତି। ସେଇଟା ପାଇଁ ଆପଣମାନେ ଚାହିଁଲେ ହାତରେ ଧରିକି ହିଁ ସିନ୍ଦୁର ଚନ୍ଦନ ଲଗେଇଦେବେ। ମାଆଙ୍କ ଫଟୋ ଯେଉଁ ଥିବ, ଫଟୋରେ ମଧ୍ୟ ଲଗେଇବେ ସିନ୍ଦୁର ଚନ୍ଦନ ଓ ମାଆଙ୍କ ମୂର୍ତ୍ତିକି ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇଦେବେ। ଏହିପରି ଭାବରେ ପୂଜା ପୂର୍ବରୁ ହିଁ ଏସବୁ କରିବେ। ତାପରେ ଦୀପ ମଧ୍ୟ ଅର୍ପଣ କରିବେ। ଆଉ ଯାହା ପଦ୍ମ ଫୁଲ ମାଆଙ୍କର ତ ଅତି ପ୍ରିୟ। ମୋତେ ସେତେବେଳେ ପ୍ରଥମ ପାଳିରେ ପ୍ରାୟ ମିଳିଲାନି ଧଳା ପଦ୍ମ। ଏଇଟା ମୋର ପୁରୁଣା ଭିଡ଼ିଓ, ମୁଁ ଆଗ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଥିରେ ଗେଣ୍ଡୁ ଫୁଲ ଲଗା ହେଇଛି, କିନ୍ତୁ ଗେଣ୍ଡୁ ଫୁଲ ଲଗାଯାଏ ନାହିଁ ମାଣବସାରେ, ଯାହାକି ପ୍ରଥମ ପାଳିରେ ବସାଯାଏ ନାହିଁ। ପ୍ରଥମାଷ୍ଟମୀ ଗଲା ପରେ ହିଁ ଗେଣ୍ଡୁ ଫୁଲ ମାଆଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ ମୋର ଏଇଟା ପୁରୁଣା ଭିଡ଼ିଓ ଥିବାରୁ ମୁଁ ଏଥିରେ ଗେଣ୍ଡୁ ଫୁଲ ଲଗେଇଛି। ତ ଆପଣମାନେ କୋଶ୍ଚିନ୍ କରିବେ କାଳେ, ମୁଁ ସେଥିପାଇଁ କହିଦେଲି ଏଇଟା ମୋର ପୁରୁଣା ଭିଡ଼ିଓ। ଆଉ ପ୍ରଥମ ପାଳିରେ ଗେଣ୍ଡୁ ଫୁଲ ଲଗାଯାଏ ନାହିଁ। ଏହିପରି ଭାବରେ ପଦ୍ମ ଫୁଲ ଲଗାଇବେ। କଳସରେ ମଧ୍ୟ ଫୁଲ ଅର୍ପଣ କରିବେ, ଗେଣ୍ଡୁମାଳ ହେଉ କି ଯାହା ବି ଫୁଲ ଆପଣ, ମନ୍ଦାର ଫୁଲ ମଧ୍ୟ ନିଶ୍ଚୟ କଳସରେ ଅର୍ପଣ କରିବେ। ମାଆଙ୍କୁ ବି ମଧ୍ୟ ଫୁଲ ଦେବେ। ତାପରେ ଦୁବ, ବରକୋଳି ପତ୍ର ଯାହା ଆପଣ ଏବେ ପାଇବେ, କାହିଁକିନା ଏଥିରେ ମାଣବସାରେ ବହୁତ ଜିନିଷ ଦରକାର ହେଇଥାଏ। ପ୍ରଥମ ପାଳିରେ ଯେତିକି ଆପଣ ପାଉଛନ୍ତି ସେତିକିରେ କରିପାରିବେ। ତାପରେ ମାଆଙ୍କ ପାଖରେ ଧୂପ ଦୀପ ଲଗାହେବ ଆଉ କଳସ ପାଖରେ ଗୋଟେ ଦୀପ ରଖିବେ, ଯେଉଁ ଦୀପ କି ଦିନ ସାରା ଜଳିବ। ଅଖଣ୍ଡ ଦୀପ ଲଗାଯାଇଥାଏ କଳସ ପାଖରେ। ତାପରେ ମାଆଙ୍କୁ ବାଳ ଭୋଗ ଅର୍ପଣ କରାଯିବ। ବାଳ ଭୋଗରେ ଛେନା, ଗୁଡ଼, କଦଳୀ, ମହୁ ଆଉ କ୍ଷୀର ଏମିତି ସବୁ ପକେଇକି ବନାଯାଇଥାଏ ବାଳଭୋଗ। ଆଉ ବାଳଭୋଗକୁ ଚକଟିକି ମାଆଙ୍କୁ ସକାଳେ ପ୍ରଥମେ ବାଳଭୋଗ ଦିଆଯାଏ। ଏହି ପୂଜାରେ ପ୍ରଥମରେ ବାଳଭୋଗ ଦେବେ। ତାପରେ ଆପଣ ଚାହିଁଲେ ଫଳ ମଧ୍ୟ ଭୋଗ ଦେଇପାରିବେ, ଯଦି ଫଳ ଭୋଗ ଦେଉଛନ୍ତି। ନହେଲେ ମଧ୍ୟାହ୍ନରେ ଯଦି ଚାହିଁବେ ଖିଚିଡ଼ି ନହେଲେ କ୍ଷୀରି ତରକାରୀ କରିକି ଭୋଗ ଦେଇପାରିବେ। କେତେଜଣ ଲୋକଙ୍କ ଘରେ ପ୍ରତି ପାଳି ଗୋଟେ ଗୋଟେ ଜିନିଷ କରିକି କରିଥାନ୍ତି, ଆଉ କେତେ ଜଣଙ୍କ ଘରେ ଗୋଟେ ଦିନରେ ସବୁ କରାଯାଇଥାଏ। ଆମର ମାଣ ଯେଉଁଦିନ ବସିବ, ସେଇଦିନ ହିଁ ଗୋଟେ ଦିନରେ ହିଁ ସବୁ ଭୋଗ କରାଯିବ ଓ ସବୁ ଭୋଗ ଏକାଠି କରିକି ତାପରେ ଆମର ସେଇଦିନ ହିଁ ପୂଜା ଉଦଯାପନ କରାଯାଏ। ତ ସେଇଦିନ ସେଇ ଯୋଗୁଁ ମୁଁ ଏମିତି ଖାଲି ପ୍ରତି ପାଳିରେ ଏମିତି ମାଆଙ୍କୁ ପୂଜା କରେ ଓ ବାଳ ଭୋଗ ଦିଏ। ତାପରେ ପ୍ରତି ପାଳିରେ ଗୋଟେ ଗୋଟେ ଜିନିଷ, ଯେମିତି କ୍ଷୀରି ହେଲା, କେଉଁ ପାଳିରେ ଖିଚୁଡ଼ି ହେଲା, କେଉଁ ପାଳିରେ କିଛି ପିଠାପଣା ହେଲା, ଭୋଗ କରିକି ମାଆଙ୍କୁ ମୁଁ ଲଗେଇଥାଏ। ଯାହା ବି ଆପଣଙ୍କୁ ସୁବିଧା, ଆପଣ ଦେଖିକି କରିପାରିବେ। ଯାହା ଘରେ ଯେମିତି ଭାବରେ ଥାଏ ନୀତି ନିୟମ, ସେଇ ଭାବରେ ଆପଣମାନେ ବୁଝିକି କରିବେ। ଆଉ ସନ୍ଧ୍ୟାବେଳକୁ ଚାହିଁଲେ ମଣ୍ଡା ପିଠା ମଧ୍ୟ କରିକି ଭୋଗ ଲଗାଇ ପାରିବେ। ସେଇଟା ଆପଣଙ୍କ ଖୁସି, ଯଦି କରିକି ଭୋଗ ଲଗାଇ ପାରିବେ, ଲଗାଇବେ। କଳସକୁ ପ୍ରଥମେ ଭୋଗ ଲଗାଇବେ, ତାପରେ ମାଆଙ୍କୁ ଭୋଗ ଲଗାଇବେ ଆଉ ମାଆଙ୍କୁ ଦୀପ ଝୁଣାରେ ଆଳତି କରାଯିବ। ଆଉ ଏହିପରି ଭାବରେ ମାଆଙ୍କର ଗୁରୁବାରରେ ପୂଜା କରିବେ। ଆଉ ଯେଉଁ ମାଣବସା ବହି ଅଛି, ସେ ବହିକି ମଧ୍ୟ ମାଆଙ୍କ ପାଖରେ ରଖାଯାଇଥାଏ ଆଉ ସେଇ ବହିକି ମଧ୍ୟ ପଢ଼ାଯାଇଥାଏ ଗୁରୁବାର ଦିନ। ତ ପ୍ରତି ଗୁରୁବାର ଦିନ ମାଆଙ୍କର ସେ ବହିକି ଆପଣମାନେ ପଢ଼ିପାରିବେ। ନହେଲେ ଯେଉଁ ଗୋଟେ ପାଳିରେ କରୁଥିଲେ, ସେଇ ପାଳିରେ ଆପଣ ପୁରା ପ୍ରଥମରୁ ନେଇ ଗୁରୁବାର ଦିନ ପୁରା ପଢ଼ିବେ, ଆଉ ପ୍ରତି ପାଳି ନ ପଢ଼ିଲେ ମଧ୍ୟ ଚଳିବ। ଯାହା ଘରେ ଯେମିତି ନୀତି ନିୟମ ଥିବ, ସେ ତାଙ୍କ ଘର ହିସାବରେ କରିବାଟା ହିଁ ଭଲ। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ଶାଶୁ ନହେଲେ ନ ଯାହାଙ୍କଠୁ ବି ବୁଝିକି ଆପଣମାନେ କରିପାରିବେ। ଏପରି ଭାବରେ ଲକ୍ଷ୍ମୀ ପୁରାଣ ଯେଉଁ ବହି ଅଛି, ତାକୁ ସିନ୍ଦୁର ଚନ୍ଦନ ଲଗେଇକି ଠାକୁରଙ୍କ ପାଖରେ ରଖିଦେଇଥିବେ। ସେଇ ବହିକି ଆଣିକି ପଢ଼ିଦେବେ। ଦ୍ୱିପହର ଟାଇମ୍ରେ ପୁରା ବହିଟିକି ପଢ଼ିବେ। ପଢ଼ି ସାରିଲା ପରେ ପୁଣି ଦୀପରେ ଆଳତି କରିନେବେ, ଦୀପରେ ଝୁଣାରେ ଆଳତି କରିନେବେ। ଏହିପରି ଭାବରେ କଲା ପରେ ସନ୍ଧ୍ୟା ବେଳକୁ ମଧ୍ୟ ପୂଜା କରିକି ସନ୍ଧ୍ୟା ଦୀପ ଧୂପ ଝୁଣା ଲଗେଇବେ। ଯଦି ଆପଣଙ୍କର ସେଇଦିନ ଉଠିବାର ଥିବ, ତାହେଲେ ଉଠେଇକି ରଖିବେ, ନହେଲେ ନାହିଁ ତା ପରଦିନ ଶୁକ୍ରବାର ଦିନ ମାଆଙ୍କୁ ଉଠେଇକି ମାଆଙ୍କ ସ୍ଥାନରେ, ମାଆଙ୍କ ପୂଜା ଯେଉଁଠାରେ କରୁଥିବେ ସେଇ ସ୍ଥାନରେ ନେଇ ରଖିବେ। ଯେମିତି ଆପଣଙ୍କ ଘରେ ନିୟମ ଥିବ, ସେଇ ହିସାବରେ ଆପଣମାନେ କରିପାରିବେ। ମୁଁ ଆଜି ଗୋଟେ ଭିଡ଼ିଓଟେ ଆଣିଲି, ମାଣବସା ପ୍ରଥମ ପାଳି ଗୁରୁବାର କିପରି କରିବେ। ଆପଣମାନଙ୍କୁ କିଛି ବି ପ୍ରଶ୍ନ ଥିଲେ ନିଶ୍ଚୟ ପଚାରିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।